ମୁଁ ଯାହା ଚାହୁଁଛି ଯଦି ମୋତେ ମିଳିଗଲା, ତାକୁ ଲଭ୍ କୁହାଯିବନି, ତାକୁ ସ୍ୱାର୍ଥପର କୁହାଯିବ। ଦେଖିଥିବେ, ଲଭ୍ କ'ଣ ନା ଜଣେ ଜଣକୁ ଚାହୁଁଛି, ମୁଁ ତାକୁ ଭଲ ପାଉଛି କି ମୁଁ ତାକୁ ଚାହୁଁଛି, ତ ତାକୁ ଲଭ୍ କୁହାଯିବନି। ସେ କ'ଣ ହବ ନା 2 ଦିନ, 4 ଦିନ, ବର୍ଷେ ପରେ ସେ ରିଲେସନରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ତ ଆଜି ରିଲେସନ୍ ଅଛି, କାଲି ହୁଏତ ରିଲେସନ୍ ତା ସହିତ ରହି ନାଇପାରେ। ଯଦି ଇଏ କ'ଣ ନା ସେକ୍ସୁଆଲ ଆଟାଚମେଣ୍ଟ ଲାଗି ଲଭ୍, ସେକ୍ସୁଆଲ ଆଟାଚମେଣ୍ଟ ଲାଗି ଭଲ ପାଇବା, ଫିଜିକାଲି ଆଟାଚମେଣ୍ଟ ଲାଗି ତା ଦେହକୁ ସେ ଭଲ ପାଇବା ଲାଗି, ତା ସହିତ ସମ୍ପର୍କ ରଖିବା ଲାଗି ସେ ଭଲ ପାଉଛି, ଭଲ ପାଇବାର ଅଭିନୟ କରୁଛି, ଦେଖାଉଛି। ଯୋଉଟା ତା ନିଜର ଯୋଉ ଜିନିଷଟା ଦରକାର, ଜଣେ ପୁଅଠୁ ଜଣେ ଝିଅ ଯାହା ଚାହେଁ ବା ଜଣେ ଝିଅଠୁ ଜଣେ ପୁଅ ଯୋଉଟା ଚାହୁଁଛି, ଯଦି ତାକୁ ସେ ଜିନିଷ ମିଳିଗଲା, ତେବେ ଥରେ, ଦୁଇଥର, ଚାରିଥର, ପାଞ୍ଚ ଥର ପରେ ତା ଭଲ ପାଇବା ସେଠି ପୂର୍ଣ୍ଣଚ୍ଛେଦ ହେଇଯିବ। ତାପରେ ବୋରିଂ ହେଇଯିବ ଭଲ ପାଇବା, ଲଭ୍। ତ ସେଥିରୁ ଦୂରେଇ ରହିବାଟା ବେଟର। ଭଲ ପାଇବା ଆମେ ତାକୁ କୁହାଯାଏ ଯିଏ ଅନ୍ୟ ଜଣଙ୍କର କେୟାର ନିଏ। ତ ନୁହଁ ଯେ ସେକ୍ସୁଆଲ ଆଟାଚମେଣ୍ଟ କି ଏକଥା ନୁହଁ କି ତା ସହିତ ମୁଁ ତାକୁ ନ ଦେଖିଲେ ରହି ନାଇପାରେ, ଖାଇଲା ବେଳେ ମନେ ପଡୁଛି, ବସିଲା ବେଳେ ମନେ ପଡୁଛି, ଶୋଇଲା ବେଳେ ମନେ ପଡୁଛି, ଏମିତିକି ସବୁବେଳେ ମନେ ପଡୁଛି, ସେ ଲଭ୍ ନୁହଁ। ତ ଝିଅମାନେ ହଉ କି ପୁଅମାନେ ହଉ, ଯେମିତି ଫୋନରେ ନେଇକି ଗପିବେ, ଫୋନରେ ଗପିବା, ଯଦି ଫୋନ୍ ନ ଉଠେଇଲେ, ଆଜି ଆଉ ଗୋଟେ କଥା ମନେ ରଖିଥିବେ ଯେ ଫୋନ୍ ନ ଉଠେଇଲେ ଜଣେ ପୁଅ ଅନ୍ୟ ଜଣକୁ ଡାଉଟ୍ କରୁଛି କି ଜଣେ ଝିଅ ଅନ୍ୟ ଯୋଉ ଜଣେ ପୁଅ ଝିଅକୁ ଡାଉଟ୍ କରୁଛି କି ଝିଅ ପୁଅକୁ ଡାଉଟ୍ କରୁଛି, ଉଭୟ ଉଭୟକୁ ଡାଉଟ୍ କରୁଛି। ଯଦି ମୋ ଫୋନ୍ କ'ଣ ପାଇଁ ଉଠେଇଲୁନି ତମେ, ତମ ଫୋନ୍ ବିଜି ବତାଉଥିଲା। ତ ଏଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ ଭାରି ମନକୁ, ନା ତୁମେ ଅନ୍ୟ କୁଆଡ଼େ ପଳେଇଗଲ ନା, ୟାକୁ ଲଭ୍ କୁହାଯାଏ ଯାଏ, ତାକୁ ସ୍ୱାର୍ଥପର କୁହାଯାଏ ଯେ ତୁ ମତେ ଖାଲି ଭଲ ପା, ମତେ ଡୁଙ୍ଗୁଥା। ସେ କ'ଣ ଅନ୍ୟ ଜଣକୁ ବୁଝିବା ପାଇଁ ବି ନାରାଜ। ସେ ଫୋନରେ କଥା ହଉଥିଲା ନା ଫୋନରେ କ'ଣ କରୁଥିଲା, କୋଉଥି ଲାଗି କୋଉଠିକି ଫୋନ କରିଥିବା, ହୁଏତ ତା ଦରକାର ହେଇପାରେ। ତାପରେ ଜଣେ ଝିଅ ପୁଅକୁ ଡାଉଟ୍ କରିବାଟା ବି ଠିକ୍ ନୁହଁ, କାହିଁକିନା ପିଲାମାନଙ୍କର ବିଭିନ୍ନ ପ୍ରକାର ବିଜନେସ୍ ବି ରହୁଛି କି ଅନ୍ୟ କାମରେ ରହୁଛି ବ୍ୟସ୍ତ। ତ ଆକୁ ଲଭ୍ କୁହାଯିବ ନାହିଁ। ଯଦି ଡାଉଟ୍ ରହୁଛି, ଯୋଉଠି ବିଶ୍ୱାସ ନାହିଁ ନା, ସେ ଜାଗାରେ ଭଲ ପାଇବା ହୁଏନି। ତ ଭଲ ପାଇବାଟା ଯେମିତି କହିଲେ ଆମେ ଜଣେ ଅନ୍ୟ ଜଣଙ୍କର କେୟାର ନେବା, ମୋ ଆଖିରେ ମୁଁ ତାକୁ ଦେଖିବି, ମୋ ଆଖିରେ ମୁଁ ମୋ ନିଜକୁ ଦେଖିବି, ସିଏ ହେଉଛି ଭଲ ପାଇବା। ତା ନୁହଁ ଯେ ସେକ୍ସୁଆଲ ଭଲ ପାଇବା, ଫିଜିକାଲି ଭଲ ପାଇବା, ତା ଦେହକୁ ଭଲ ପାଇବା କି ତାକୁ ମନକୁ ଭଲ ପାଇବା। ଯୋଉ ଜିନିଷଟା ଆମର ଆବଶ୍ୟକ ହେଇଗଲା, ଆମକୁ ମିଳିଗଲା ପରେ ଆଉ ଆମେ ତାକୁ ଭୁଲିଯିବା, ସେ ଭଲ ପାଇବା ନୁହଁ। କି ଯଦି ସେ ଜିନିଷ ହୁଏ ତ କ'ଣ ହୁଏ ନା ସେକ୍ସୁଆଲ ଆଟାଚମେଣ୍ଟ ଯୋଉଟା କହିଲେ, ଯୋଉ ଜିନିଷଟା ତାକୁ ମିଳିବା କଥା ଯଦି ସେ ପାଇଗଲା, ହୁଏତ ତାର ଆଉ ସେ ଝିଅ ପ୍ରତି ବା ଝିଅର ପୁଅ ପ୍ରତି ଆଉ ଭଲ ପାଇବା ଆସେନି। ଆଉ ଗୋଟେ ଯଦି ନ ମିଳିଲା ତେବେ ବି ଆସେନି। ତେଣୁ ଏ ଦୁଇଟାକୁ ଆମେ ଗୋଟେ ପାଖେ ରଖିବା। ତ ତାକୁ ଯୋଉମାନେ ଯଦି ପୁଅମାନେ ଦେଖୁଛନ୍ତି ତ ଝିଅମାନଙ୍କ ଭିତରେ ଭିତର କଥା ଦେଖିଦେବେ, ଭିତର ଝିଅମାନଙ୍କ ପାଖଟା ଦେଖିବେ, ଝିଅମାନେ ଯଦି ଦେଖୁଛନ୍ତି ପିଲାମାନଙ୍କ ପାଖ ଦେଖିବେ। ସବୁବେଳେ ଜଣେ ଅନ୍ୟ ଜଣକୁ କେୟାର କରିବା ଲାଗି ଚାହିଁବା ଦରକାର, ତାର ଯତ୍ନ ନେବା ଦରକାର। ତା ବୋଲି ନୁହଁ ଯେ ଆଜି ତୁମେ ଖାଇଲ ନା କି ନାହିଁ, ତମେ ନ ଖାଇଲେ ମୁଁ ଖାଇବିନି, ଇଏ କେୟାର ନୁହଁ। ସେ କ'ଣ କରୁଛି କ'ଣ ନ କରୁଛି ତାର ଖବର ନେବା ଦରକାର ନାହିଁ ନ। ଆମେ ତାକୁ ଭଲ ପାଉଛନ୍ତି, ଡାଉଟ୍ ନୁହଁ, ସେ ଆମର ଶତ୍ରୁ ନୁହଁ, ଆମେ ତାର ପଛରେ ଜାସୁସି କରିବା। ତ ଭଲ ପାଇବା ଆମେ ତାକୁ କହିବା ଯେ ମୋତେ ପସନ୍ଦ ଆସେ, ମୁଁ ତାକୁ ଭଲ ପାଉଛି, ମୋତେ ପସନ୍ଦ ଆସୁଛି। ଜଣେ ଜଣେ କହିବେ କ'ଣ ନା ତା ସହିତ ମୋତେ କଥା ହେବା ଲାଗି ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଇଣ୍ଟରେଷ୍ଟିଂ ଜିନିଷ କ'ଣ ଭଲ ପାଇବା କି? ଯଦି ଆମେ କହିବା ସପୋଜ ମୁଁ ମଟନ ତରକାରୀ ଖାଇବା ଲାଗି ଭଲ ପାଏ, ଚିକେନ ତରକାରୀ ଖାଇବା ଲାଗି ଭଲ ପାଏ, ମଟନ ତରକାରୀ ଭଲ ଖାଏ କି ଚିକେନ ପକୋଡ଼ା ଭଲ ଖାଏ, ଚିଲି ଚିକେନ ଭଲ ଖାଏ, ତ ଏଇ ଜିନିଷକୁ ମୁଁ ଭଲ ପାଏ ଖାଇବା ଲାଗି, ତା ବୋଲି ନୁହଁ ଯେ ସେ ଜିନିଷ ଯଦି ମୋତେ ବାରମ୍ବାର ଦିଆଯାଏ, ସବୁଦିନ ଦିଆଯାଏ, ମାସେ ବର୍ଷେ ବର୍ଷେ ପରେ କ'ଣ ସେ ଜିନିଷ ଆଉ ପସନ୍ଦ ଆସିବ କି? ଯଦି ସବୁଦିନ ରେଗୁଲାରଲି ଖାଇବା ଆମେ, କି ସକାଳେ ସନ୍ଧ୍ୟାରେ ବେଳାରେ 3 ଟାଇମ୍ ଯାକ ଖାଲି ସେ ଗୋଟେ ଜିନିଷ ଆମ ପସନ୍ଦର ଜିନିଷ ଖାଇବା, ତେବେ ଆମକୁ ସେ ଜିନିଷ ଆଦୌ ଭଲ ଲାଗିବନି। ସେଭଳି ଭଲ ପାଇବା ଯୋଉଟା କହିଲେ ଆମେ ମୁଁ ତା ବିନା ରହି ନପାରେ, ମୁଁ ତା ବିନା ତାକୁ ଖାଇଲେ ଯାଇକି ଯୋଉ ଦେଖିଲେ ଯାଇକି ଆଜି ଖାଇବି, ତମେ ଖାଇଲେ ଯାଇକିରି ମୁଁ ଖାଇବି, ମୁଁ ଖାଇଲେ ଯାଇକିରି ତମେ ଖାଇବ। ଏଇ ଯୋଉ ଜିନିଷ ରହିଲା, ତ ୟାକୁ ଭଲ ପାଇବା କୁହାଯିବ ନାହିଁ। ଏଠି ଆମେ ନିଜକୁ ଦେଖିବା, ଅନ୍ୟର କେୟାର ନେବା, ତାର କେୟାର ନେବ, ସେ ଆମର କେୟାର ନେବ, ଆମ କଥା ସେ ବୁଝିପାରୁଥିବ, ତା କଥା ଆମେ ବୁଝିପାରୁଥିବା, ଇଏ ହେଉଛି ଭଲ ପାଇବା। ଯୋଉଠି ଆମର ରହୁଛି କ'ଣ ନା ଆମ ନିଜ ମତଲବ ଲାଗି ଯୋଉଠି ଭଲ ପାଇବା ରହୁଛି। ଦେଖିଥିବା ଆମେ ସପୋଜ କଥା ହଉଛି, ଦୁଇ ଜଣ କପୁଲ କଥା ହଉଛି କି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହଉ କି ସେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କଥା ହଉଛି, ଆମେ ଯୋଉଟା କହିଲେ ଯେ ଭଲ ପାଇବା କୋଉଟାକୁ କୁହାଯାଏ, ଜଣଙ୍କ ଆଖିରେ ଅନ୍ୟ ଜଣଙ୍କୁ ଦେଖିବା, ମୋ ଆଖିରେ ମୁଁ ଅନ୍ୟକୁ ଦେଖିବି, ମୋ ଆଖିରେ ମୋ ନିଜକୁ ଦେଖିବି, ତା ବୋଲି ମୁଁ ଅନ୍ୟକୁ ଦେଖୁଥିବି। ଆମେ ଦୁଇ ଜଣ ଯାକ ଯେତେବେଳେ ଆମନା ସାମନା ହେଇକି ରହିଥିବୁ, ଦେଖେ ମୁହଁକୁ ମୁହଁ ଦେଖାଯାଉଥିବ, କିନ୍ତୁ ମାଇଣ୍ଡରେ ଚାଲିଥିବ ଅଲଗା। ଭଲ ପାଇବା ନାହିଁ, ଖାସ୍ ମତେ ସେ ମିଳିଯାଇତା, ଏଇ ଜିନିଷ କରିଦିଅନ୍ତି, ସେଇ ଜିନିଷ କରିଦିଅନ୍ତି, ମାନେ ନେଗେଟିଭ ଚିନ୍ତାଧାରା ରହିବ। ଆମେ ଅନ୍ୟ ଜଣକୁ ଦେଖିବା, ଦେଖିଲା ପରେ ତ ତାକୁ ଭଲ ପାଇବା ବି କୁହାଯିବନି। ଦେଖିକିରି ଆମେ ଏଟାକୁ ହେଲା ସେକ୍ସୁଆଲ ଭଲ ପାଇବା। ତ କି ଆମେ ଟ୍ରାଏ କରବାଟା ଭଲ ପାଇବା ଲାଗି ଦେଖିବା, ମୁଁ ଟ୍ରାଏ କରୁଛି, ନିହାତି ପଟେଇବା ଲାଗି ଟ୍ରାଏ କରୁଛି, ଆଜି ନହେଲେ କାଲି ନିଶ୍ଚିତ ତାକୁ ପଟେଇକି ଦେଖିବି, ତ ତାକୁ ବି ଭଲ ପାଇବା କୁହାଯିବନି। ଯଦି ଦେଖ ତ କ'ଣ ହବ ନା ଟ୍ରାଏ କଲା ପରେ ଆମେ ଟ୍ରାଏ କରୁଛୁ ନା ମୁଁ ଚେଷ୍ଟା କରୁଛି, ହୁଏତ ଚେଷ୍ଟା କରୁ କରୁ ଆଜି ଯାଉଛି, ଆମେ ଜଣକୁ ଦେଖିଦେଲେ, ଆହା ସୁନ୍ଦର ଝିଅଟେ ହେଇଛି କି ସୁନ୍ଦର ଝିଅମାନେ କହିବେ ନା ଭଲ ପିଲାଟେ ହେଇଛି, ପୁଅମାନେ କହିବେ ନା ଯୋଉ ବଢ଼ିଆ ମସ୍ତ ମାଲଟେ ହେଇଛି। ପୁଣି ଆଉ ଟିକେ ପରେ ଗଲା ପରେ ପୁଣି ଆଉ ଗୋଟେ ପାଇଲେ ଦେଖିଲେ, ତ ତାକୁ ବି ଆମେ କ'ଣ ନା ମସ୍ତ ହେଇଛି, ଏଇଟାକୁ ପଟେଇଲେ ଭଲ ହେବ। ପୁଣି ଆଉ ଟିକେ ପରେ ଏଇଟା ଟ୍ରାଏ କରୁଛନ୍ତି, ଟ୍ରାଏଟା ଭଲ ପାଇବା କୁହାଯିବ ନାହିଁ। ତ ଆଉ ଗୋଟେ ପିଲାମାନଙ୍କ ଲାଗି ଯଦି କହିବି, ଝିଅମାନେ ଭଲ ଭାବରେ ଶୁଣିଥିବେ, ଯଦି ଝିଅମାନେ ଦେଖୁଛନ୍ତି, ଏଟାକୁ ସମ୍ପୂର୍ଣ୍ଣ ରୂପେ ପିଲାଙ୍କ ଉପରେ ଯାଉଛି। ତ କିଛି ଦିନ ନୁହଁ, 2 ମାସ ତଳେ ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ କରିଥିଲି, ଯେଉଁଟାକି ଫେକ୍ ଆଇଡି ଗୋଟେ ଖୋଲିଥିଲି। ଦେଖୁଥିଲି ମୁଁ ଆଗକୁ କିଛି ହେବା ଲାଗି, ଯେତେବେଳେ ମୁଁ ପୁରା ବନ୍ଦ କରିଦେଇଥିଲି ଯେଉଁ ୟୁଟ୍ୟୁବରୁ ଭିଡ଼ିଓ ଛାଡ଼ବା, ଅପଲୋଡ଼ କରିବା, ଆଗରୁ ଡିଲିଟ୍ କରିଦେଇଥିବି ବହୁତ ଗୁଡ଼ିଏ। ତ କିଛି କିଛି ବେଳେବେଳେ କ'ଣ ହେଉଛି ନା ଯେତେବେଳେ କାମ ନଥାଏ ଏକ୍ସପେରିମେଣ୍ଟ କରେ କିଛି ଛୋଟ ଏଇ ଯେଉଁ ଏ ଜିନିଷ ଉପରେ ଭିଡ଼ିଓ। ତ ଛୋଟିଆ ଏକ୍ସପେରିମେଣ୍ଟ ଫେସବୁକ୍ ଖୋଲିଥିଲି, ଯେଉଁଟାକି ଫେକ୍ ଆଇଡି ଗୋଟେ ଖୋଲିଥିଲି, ଝିଅ ନାଁରେ ଫେକ୍ ଆଇଡ଼ିଟେ ଖୋଲିଥିଲି ମୁଁ। ସେଥିଲାଗି ଝିଅମାନଙ୍କୁ ସଜେଷ୍ଟ କରୁଛି ଯେ ନିଜର ଫଟୋ କେବେ ଦେବେନି। ଯଦି ଫେସବୁକ୍ ଆଇଡି ଖୋଲୁଛନ୍ତି, ଫେସବୁକ୍ ଆଇଡି କି ସୋସିଆଲ ମିଡ଼ିଆ ଆଇଡିରେ ନିଜ ଫଟୋ ନାହିଁ। ଆଜିକାଲି ପିଲା ଗୁଡ଼ିକ ବହୁତ ଲୁଙ୍ଗୁଡ଼ିଆ ଆଉ ବାତେରା ପିଲା, ଛତରା ପିଲା ଆମେ କହିପାରିବା ବି ସେମାନଙ୍କୁ। ତା ବୋଲି ନୁହଁ ଯେ ସବୁ ପିଲା, ସବୁ ଝିଅ ଖରାପ ନୁହଁ କି ସବୁ ପୁଅ ଖରାପ ନୁହଁ, କିନ୍ତୁ କେତେଟା ଅଛନ୍ତି ଆଉ ବହୁତ ବଡ଼ ବଡ଼ ପିଲା ଲୋକ ବି ରହୁଛନ୍ତି ସେଥିରେ, ଯେଉଁମାନେ ଝିଅ ଦେଖୁଛନ୍ତି ଆଉ ଝିଅମାନଙ୍କର ଫେସବୁକ୍ ଆଇଡି ଅଛି, ସେମାନେ ନିଜେ ଜାଣିଥିବେ ଯେ ସେମାନଙ୍କ ପାଖକୁ କେଉଁ ଟାଇପ୍ର ମେସେଜ ଆସେ। ଫେକ୍ ଆଇଡ଼ିର ମୁଁ ଜାଣି ଏତେ ଲୁଙ୍ଗୁଡ଼ା ଗୁଡ଼ାକ ଅଛନ୍ତି, ଯେଉଁଟାକି ଟ୍ରାଏ ସେମାନେ କ'ଣ କରନ୍ତି ନା ସେଇଟାକୁ ଯଦି ଝିଅ କହିବ ଭଲ ପାଇବା, ତାକୁ ଭଲ ପାଇବା କୁହାଯାଏନି, ସେକ୍ସୁଆଲ ଭଲ ପାଇବା ସିଏ। ଏମିତିକି ଜଣେ ସାଙ୍ଗକୁ ସେ ଫେକ୍ ଆଇଡି ଚଲେଇବା ଲାଗି ଦେଇଥିଲି, ସେ ଚଲେଇଲା 4-5 ଥର ରିଚାର୍ଜ ବି ପିଲାମାନେ କରିଦେଇଛନ୍ତି ସେ ମୋବାଇଲ ତା ମୋ ସାଙ୍ଗର ମୋବାଇଲରେ ଯେଉଁ କରିଦେଇଥିଲି, ନାଇଁ ରିଚାର୍ଜ ସରିଗଲା ନା କହିଲେ ନାଇଁ ରିଚାର୍ଜ ବି ସାଙ୍ଗେ ସାଙ୍ଗେ 500-600 ଟଙ୍କା ରିଚାର୍ଜ। ଏ ଭଲ ପାଇବା ନା ଦେଖା ନା କଥା, ସେ ଜାଣୁନାହାନ୍ତି ସେ ପିଲାମାନେ ସେଟା ଝିଅର ଫେକ୍ ଆଇଡିଟା ବୋଲି ଜାଣିନାହାନ୍ତି ପ୍ରକୃତରେ ସେ ଝିଅ ନା ପୁଅ, କିନ୍ତୁ ମୋବାଇଲ ରିଚାର୍ଜ କରିଦେଉଛନ୍ତି 500-600 ଟଙ୍କା ଲେଖା। ୟାଠୁ ବଡ଼ ବେକାର କଥା ଆଉ କିଛି ନାହିଁ। ମୁଁ ଭାବୁଛି ପିଲା କାଲାମାନେ କହିଲେ ଏଇ ଯୋଉ ପିଲାମାନେ ଏଇଭଳିଆ ଅଛନ୍ତି, ତ ସିଏ କ'ଣ ହଉଛି ନା ଟ୍ରାଏ ଯୋଉଟା ଏବେ କହିଲେ ଟ୍ରାଏ ଏବେ ଯାଉଛି ଗୋଟେ ଆଜି ପଠେଇଲି, ସେମାନେ କ'ଣ ହଉଛି ନା ଭବିଷ୍ୟତରେ ବାହା। ଆଜି ପିଲାମାନଙ୍କ କଥା ନୁହଁ, ଯୋଉଟାକି 40, 45, 50 ବର୍ଷର ପିଲା ଲୋକ ବି ଫେସବୁକ୍ ଆଇଡ଼ିରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛି, ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକିରି ସେ ବିଭିନ୍ନ ଖରାପ ଖରାପ ମେସେଜ ପଠାଉଛି, ଖରାପ ଖରାପ ଫଟୋ ପଠାଉଛି। ସେଠି ଜାଣିପାରୁଥିବେ ଯେ ଯେଉଁମାନଙ୍କର ଝିଅମାନଙ୍କର ଆଇଡି ଅଛି ସେମାନଙ୍କର ଫେସବୁକ୍, ଯେଉଁଟାକି ମୋର 15ରୁ 20 ଦିନ ଭିତରେ ଫେସବୁକ୍ର ଯେତିକି ଲିମିଟ୍ ତାର, ଯେଉଁଟାକି ଗୋଟେ ଆକାଉଣ୍ଟରେ 500, 5000, 5000 ଫ୍ରେଣ୍ଡ ରହିପାରିବେ, ତ 5000 ଫ୍ରେଣ୍ଡ 15 ଦିନ ଭିତରେ ଫୁଲ୍ ହେଇଗଲା। ଆହୁରି ଫ୍ରେଣ୍ଡ ପ୍ରବଳ ଅଛନ୍ତି, ଯେଉଁଟାକି ଫ୍ରେଣ୍ଡ ରିକ୍ୱେଷ୍ଟରେ ରହୁଛନ୍ତି, ଲିଷ୍ଟରେ, ୱେଟିଂ ଲିଷ୍ଟରେ ରହିଯାଇଛନ୍ତି। ତ କିନ୍ତୁ ପିଲା ଜଣେ ଫେସବୁକ୍ ଆଇଡି ଖୋଲିଲା ମାନେ ଫଟୋଟେ ଛାଡ଼ି, ଫଟୋ ମୁଁ ଛାଡ଼ିଛି, ଫଟୋ ଛାଡ଼ିଲା ପରେ ତା ତଳେ କେତେ ଲାଇକ୍ସ, କେତେ କମେଣ୍ଟ, ସାଙ୍ଗେ ସାଙ୍ଗେ ମାନେ ଉଣ୍ଡିକିରି ବସିଥାନ୍ତି ସବୁ।
ତ ଯଦି କ'ଣ ହେଉଛି ନା ଅନ୍ ରଖୁଛନ୍ତି ଗୋଟେ ଜିନିଷ ଆଉ ଗୋଟେ ଫେସବୁକ୍ ର ସବୁବେଳେ ଅନଲାଇନ୍ ଅଫ୍ କରିକି ରଖିବେ ଝିଅମାନେ। ଝିଅମାନଙ୍କ ଲାଗି ଏଇଟା ବେଟର ହେବ। ତାପରେ ମୁଁ ଅନଲାଇନ୍ ଅଫ୍ କରିଥିଲି। ଅନଲାଇନ୍ ଅଫ୍ କରିକି ବି ଏକ୍ସପେରିମେଣ୍ଟ କଲି ଯେ ତାପରେ ସେଥିରେ ବେଶୀ ଆସେନି। ଯେଉଁଟାକି ଯଦି ଅନଲାଇନ୍ଟା ଶୋ କଲା ଫେସବୁକ୍ରେ ଏବେ ଅନଲାଇନ୍ ସେ ଅଛି, ତ ଏତେ ଜୋରରେ ମେସେଜ ଆସିବ ଆଉ ଭିଡ଼ିଓ କଲିଂ ଆସିବ ଲୁଙ୍ଗୁରା ମାନଙ୍କର, ବାତେରା ମାନଙ୍କର ଏତେ ଜୋରରେ ଆସିବ, ତ ସେଟା ନ କହିବା ଭଲ ଏମିତି। ତ ଆଉ ଯେଉଁଟାକି କ୍ୟାମେରା ଅଫ୍ କରିକି ବି ସେମାନଙ୍କ ସହିତ ଟିକେ ଦେଖିଥିଲି, ଯୋଉ ଯୋଉ ପିଲାମାନଙ୍କର ମୁହଁ ଥିଲେ ମଙ୍ଗ ନାହିଁ ନା, ସେମାନେ ଲଭ୍ କରିବା ଲାଗି ପଳେଇ ଯାଉଛନ୍ତି। ଏତେ ଏତେ ମନ ତାଙ୍କ ସେମାନଙ୍କର। ତ ଆଉ କିଛି କୁହାଯାଇପାରୁନି। ତେଣୁ ମୁଁ ଏଇଟା ସଜେଷ୍ଟ କରିବି ଯେ ସବୁ ଭଉଣୀମାନଙ୍କୁ, ସବୁ ଝିଅମାନଙ୍କୁ ଗୋଟେ ଅନୁରୋଧ କରିବି ଯେ ଫେସବୁକ୍ର ଲାଷ୍ଟ ସିନ୍ କି ଫେସବୁକ୍ର ଅନଲାଇନ୍ ଦେଖିବାଟା ବନ୍ଦ କରିବା। ଆଉ ଯଦି ଅନଲାଇନ୍ କେମିତି ରହିଲେ ଦେଖାଯିବନି ଜାଣି ନାଇଁ ପାରନ୍ତୁ, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ନିଶ୍ଚିନ୍ତ ତା ଉପରେ ଗୋଟେ ଭିଡ଼ିଓ ବନେଇଦେବି କେମିତି ଅନଲାଇନ୍କୁ ଅଫ୍ କରାଯାଏ, ସେଟାକୁ ଦେଖିକିରି କରିପାରିବେ। ତ ଏଇଟା ମୁଁ ସଜେଷ୍ଟ କରିବି ସମସ୍ତଙ୍କୁ, ଏଇ ଛୋଟିଆ ଅନୁରୋଧଟା, କାହିଁକିନା ଝିଅମାନଙ୍କ ପାଖକୁ ବହୁତ ମେସେଜ ଆସିବ ଏମିତି ଦୁଇ ତିନିଟା ଆଇଡି ଚେକ୍ କରି, କାହିଁକିନା ଗୋଟେ ଆଇଡ଼ିରେ ଭଲ ଆସୁଥିବ, ଏମିତି ଯୋଡ଼େ ତିନିଟା ଆଇଡି ଚେକ୍ କରିଛି ମୁଁ। ତ ଆଇଡି ଚେକ୍ କଲା ପରେ ଏଇଭଳିଆ ଆସୁଛି, ଯେଉଁଟାକି ସେମାନଙ୍କର ସାଙ୍ଗେ ସାଙ୍ଗେ ସ୍କୋପ୍ ବହୁତ। ତେଣୁ ଟ୍ରାଏ ଯେଉଁଟା କହିଲେ ଟ୍ରାଏ ଏପଟେ ପଳେଇ ଯାଇଥିଲେ, ଟ୍ରାଏଟାକୁ ବି ଆମେ ଲଭ୍ କୁହାଯିବ କହିପାରିବାନି, ୟାକୁ ଭଲ ପାଇବା କୁହାଯାଏନି। ଯେଉଁଟାକି ଜଣେ ଆଇଡି, ଗୋଟେ ଆଇଡି ଖୋଲିଛି ଜଣେ, ସେ ପୁଅ ନା ଝିଅ କଥା ହଉଛି, ଝିଅ ଫଟୋଟା ଦେଇଦେଲା ତା ବୋଲି ନୁହଁ ସେ ଝିଅ, ଝିଅ କୋଉ ଭଳିଆ ଫଟୋଟା ଦେଇଛି କି ଝିଅ ନାଁଟେ ହେଇଗଲା ଝିଅ ନୁହଁ। ଆମେ କଥା ହଉନାହାନ୍ତି ବି ଯେ ସେ ପ୍ରକୃତରେ ଝିଅ ନା ନାହିଁ, କିନ୍ତୁ ଆଡ଼େ I love you message, ମୁଁ ତମକୁ ବହୁତ ପାଏ, ତମେ କ'ଣ କରୁଛ, ମୋ ଫୋନର ରିପ୍ଲାଏ କାହିଁ ଦଉନ, ଜବାବ କ'ଣ ପାଇଁ ଦଉନ? ଆରେ କେବେ ଦେଖାନି ସାକ୍ଷାତନି, ଏତେ ଭଲ ପାଇବା। କିନ୍ତୁ ଏଇଟାକୁ କିଛି କିଛି ଝିଅ ବି ଅଛନ୍ତି ଯୋଉଟାକି ଅଛନ୍ତି ସେଭଳି, ନିଜେ ଜାଣିପାରୁଥିବେ ନିଜ କ୍ୟାରେକ୍ଟର ଉପରେ, ଯେଉଁମାନେ ଏ ଭିଡ଼ିଓ ଦେଖୁଥିବେ ପ୍ରକୃତରେ ମୁଁ କ'ଣ, ମୁଁ ଯଦି କହିବି ମୁଁ କ'ଣ, ମୁଁ ନିଜେ ଜାଣିଛି। ସେଭଳି ଯୋଉ ଝିଅମାନେ ଦେଖୁଛନ୍ତି ସେ କ'ଣ ନିଜେ ଜାଣିଥିବେ, ଯଦି ସେଇଟାକୁ ଭାବୁଥିବେ ଯେ ସେ ପ୍ରକୃତରେ ମୋର ଭଲ ପାଇବା, ତା ତ ତାକୁ କ'ଣ କୁହାଯିବ, ସମାଜରେ କ'ଣ କୁହାଯାଏ ସେ କଥା ବି ଜାଣିଥିବେ ଯେ କି ହେ ଟାଇପ୍ର ପିଲାମାନଙ୍କୁ ପସନ୍ଦ କରେ। ଆଜି ଯଦି ସିଏ ଆମକୁ ଟ୍ରାଏ କରିଛି, ଆଉ କାହାକୁ ଟ୍ରାଏ ନ କରିବ କିଏ ଜାଣିଛି। ତେଣୁ ଭଲ ପାଇବା ଗୋଟେ ଜିନିଷ ନୁହଁ ଯେ ଗୋଟେ ମିନିଟ୍ରେ ହେବ, ଗୋଟେ ସେକେଣ୍ଡରେ ହେବ, ଗୋଟେ ଦିନରେ ହେବ, ଗୋଟେ ମାସରେ ହେଇଯିବ। ଭଲ ପାଇବା ହେବା ଲାଗି ହେଲେ ଜଣେ ଅନ୍ୟ ଜଣଙ୍କ ମନକୁ ବୁଝିବା ଦରକାର, ଜଣେ ଅନ୍ୟକୁ ଚାହିଁବା ଦରକାର, ବୁଝିବା ଦରକାର। ତା ବୋଲି ଏଠି ଟ୍ରାଏ ନୁହଁ କି ଏଠି ଆଖିକୁ ଆଖି ମିଶେଇ ଦେଲେ ଭଲ ପାଇବା ନୁହେଁ। କ'ଣ ହେଇଛି ନା ମୋ ଆଖିକି ଆଖି ମିଶେଇକିରି କୁହ ଭଲ ପାଇବା, ପିଲାମାନେ କହିଦେବେ। ତାଠୁ ବଡ଼ ଆଉ କିଛି ଘଟଣା ନାହିଁ ନା ମୁଁ ଭାବୁଛି। ତ କିଛି ଏକ୍ସପେରିମେଣ୍ଟ ମୁଁ ଯାହା ଯାହା ପିଲାମାନେ କହିଦେବେ ଫଟକିରି ମୁଁ ଭଲ ପାଏ ବୋଲିକି। କିନ୍ତୁ ଭଲ ପାଇବା ତାକୁ କୁହାଯାଏ ଯୋଉଟା ଆଖିକୁ ଆଖି ମିଶେଇକିରି କିଛି ନଥିବ, ବ୍ଲାଙ୍କ, କିଛି ବି ନଥିବ ଭଲ ପାଇବା ଭିତରେ, ମୁଁ କିଛି ଭାବୁନଥିବି ମୋ ମନ ଭିତରେ, ତାକୁ ଭଲ ପାଇବା କହିବା। ତ ଆମେ ଯୋଉଟାକି ଆଖିକୁ ଆଖି ମିଶେଇଥିବା କିନ୍ତୁ ନେଗେଟିଭ ଚିନ୍ତାଧାରା ଥିବ ମନ ଭିତରେ, ଆମର ନେଗେଟିଭ କଥା ଭାବୁଥିବା, ତାକୁ ଭଲ ପାଇବା ଆମେ କେବେ ବି କହିବା ନାହିଁ। ତ ସେଭଳି ଆମେ ଏଇଟାକୁ ଭଲ ପାଇବା ବୋଲି କହିବା। ତେଣୁ ଗୋଟେ ସଜେସନ୍ କରିବି ସବୁବେଳେ ଯେ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଝିଅମାନେ, ମୁଁ ସୋସିଆଲ ମିଡ଼ିଆରୁ କେମିତି ଇନକମ୍ କରିପାରିବା ସେଥିଲାଗି ବିଭିନ୍ନ ପ୍ରକାର ଭିଡ଼ିଓ ବନାଉଛି। ଝିଅମାନେ କେବେ ବି ହାର ମାନିବା କଥା ନୁହଁ ଯେ ଆମେ କିଛି ନୁହଁ, ଆମେ ଘରେ ରହିଛୁ, କିଛି କରିପାରିବୁନି। ଯଦି ଏଇ ଚିନ୍ତାଧାରା ଅଛି ମନରେ, ତେବେ ମୁଁ ଭାବୁଛି ସବୁଠୁ ନିଜ ମନକୁ ଦୃଢ଼ କରିବା ଦରକାର, ଷ୍ଟ୍ରଙ୍ଗ ହୁଅ, ନିଜେ ନିଜ ଭିତରେ ଷ୍ଟ୍ରଙ୍ଗ ହୁଅ, ଆତ୍ମବିଶ୍ୱାସୀ ହେବାର, ସେଲ୍ଫ କନଫିଡେନ୍ସ ହେବା ଦରକାର ଯେ ମୁଁ ବି ପାରିବି। ଘରେ ବସିକରି ଆମେ ମୋବାଇଲରେ ୟୁଟ୍ୟୁବ ଦେଖୁଛନ୍ତି, ୟୁଟ୍ୟୁବରୁ କିଛି ଯଦି ଏଇ ଭିଡ଼ିଓ ଦେଖନ୍ତୁ, ଏଥିରୁ କିଛି ଶିକ୍ଷା ମିଳିପାରିବ ନିଜକୁ। ଏଇଭଳି କିଛି ମୋଟିଭେଟ୍ ଭିଡ଼ିଓ ଦେଖନ୍ତୁ, ତ ନିଜେ ଏକ୍ସପେରିମେଣ୍ଟ କର କିଛି। ମୁଁ ଯେମିତି ଏକ୍ସପେରିମେଣ୍ଟ ଫେସବୁକରୁ କଲି ଯେ ପିଲାମାନେ, ଝିଅମାନେ କେଉଁ ଟାଇପ୍ର ନା ପିଲାମାନେ କେଉଁ ଟାଇପ୍ର। ଆମେ ତା ବୋଲି ନୁହଁ ଯେ ମୁଁ ପିଲାମାନଙ୍କ କଥା କହିଲି ଲୁଙ୍ଗୁରା ପିଲାମାନେ ବୋଲି, ତା ବୋଲି ଝିଅମାନେ ନୁହଁ ବି କହୁନି। ଝିଅମାନେ ତ ବି କେତେ ଅଛନ୍ତି ସେମାନେ ନିଜେ ବି ଜାଣିଥିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁ କ୍ୟାରେକ୍ଟରର ଯିଏ ଦେଖୁଛି ସେ ଜାଣିଥିବ ନିଶ୍ଚିତ ମୁଁ କ'ଣ। ତେଣୁ ଆମେ ସମସ୍ତ ଝିଅକୁ, ମୋର ଉଦ୍ଦେଶ୍ୟ ନୁହେଁ ଯେ ସବୁ ଝିଅ ଖରାପ କି ସବୁ ପୁଅ ଖରାପ ବୋଲି, କିନ୍ତୁ ଦୁଃଖର କଥା ଏଠି ଯେଉଁଟାକି 40-50 ବର୍ଷର ପିଲା ବି ବୁଢ଼ା ଯୋଉଟା କହୁଛନ୍ତି ସେମାନେ ବି ଲାଗି ପଡୁଛନ୍ତି ଭଲ ପାଇବା ପଟେଇବା।
ସେ ଭାବୁଛନ୍ତି ନିଜକୁ ନିଜେ ବୋଧେ ମୋତେ 12 ବର୍ଷ କି 14 ବର୍ଷ ହେଇଛି। ଆଉ ତେଣୁ ସୋସିଆଲ ମିଡ଼ିଆ ଆକାଉଣ୍ଟ ଆମେ ଖୋଲୁଛନ୍ତି, ଫେସବୁକ୍ ଖୋଲ, କିଛି ନାହିଁ। ଫେସବୁକ୍ କେମିତି ଖୋଲାଯାଏ ତା ଉପରେ ଯେଉଁ ଭିଡ଼ିଓ ବନେଇଛି, ଫେସବୁକ୍ ଦେଖିକିରି, ସେ ଭିଡ଼ିଓକୁ ଦେଖିକିରି ଫେସବୁକ୍ ଇନଷ୍ଟଲ୍ କରିକିରି ସେଥିରୁ କେମିତି ଆମେ ଇନକମ୍ କରିପାରିବା, ସେ ଜିନିଷ ଶିଖ। ହ୍ୱାଟ୍ସଆପ୍ରୁ ଇନକମ୍ କରିପାରିବା, ଫେସବୁକ୍ରୁ, ଟେଲିଗ୍ରାମରୁ, ଇନଷ୍ଟାଗ୍ରାମରୁ, ସବୁ ଆକାଉଣ୍ଟରୁ, ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଆମେ ଇନକମ୍ କରିପାରିବା କେମିତି, ତା ଉପରେ ଗୋଟେ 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 ଭିଡ଼ିଓ ଦେଖୁଛି, ଯେଉଁଟାକି ଘରେ ବସିକରି ଝିଅମାନେ ଆରାମରେ କରିପାରିବେ। ଏ ଜିନିଷ ନିଜର କନଫିଡେନ୍ସ ହେବା ଦରକାର ଯେ ମୁଁ ପାରିବି ନିଶ୍ଚିନ୍ତ। ମୁଁ ତ କହୁଛି ପିଲାମାନଙ୍କ ଅପେକ୍ଷା ଝିଅମାନେ, ଯେଉଁଟାକି ସେମାନଙ୍କର ଫ୍ରେଣ୍ଡ ସାର୍କେଲ ଶୀଘ୍ର ଇମ୍ପ୍ରୁଭ୍ ହେବ। ଆଜି ଜଣେ ପୁଅ ଇମ୍ପ୍ରୁଭ୍ କରିବା ଲାଗି ହେଲେ, ତାକୁ ଇମେଜ୍ ବନେଇବା ଲାଗି, କିଛି ନିଜର ଇମେଜ୍ କିଛି ବନେଇବା ଲାଗି ହେଲେ ତାକୁ ଟାଇମ୍ ଲାଗିବ। ଝିଅମାନଙ୍କୁ କିନ୍ତୁ ଝିଅମାନଙ୍କ ନାଁରେ ଫଟକିରି ସାଙ୍ଗେ ସାଙ୍ଗେ ସେ ଯାହା କହିବେ ସାଙ୍ଗେ ସାଙ୍ଗେ ହେବ। ତେଣୁ କିଛି ପିଲାମାନଙ୍କ ପ୍ରତି ଆଟାଚମେଣ୍ଟ ନ ହେଇକିରି ଝିଅମାନେ ତ ସେମାନେ ନିଜେ କେମିତି ସ୍ୱାଭିମାନ ହେଇପାରିବେ। ମୁଁ ଯୋଉଟା କହିଥିଲି ୟା ପୂର୍ବ ଭିଡ଼ିଓ ମୋଟିଭେଟ୍ ଭିଡ଼ିଓରେ, ଆମେ ଏଇଭଳି କିଛି କାମ କରିକି ଦେଖେଇବା ଯେ ଆମ ପଛରେ 50 ଲୋକ ଗୋଡ଼େଇବେ, ଆମର ନାଁ ଧରିବେ, ଲୋକମାନେ ଆମ ନାଁ ଜପିବେ। ଏମିତି କିଛି କାମ ନ କରିବା ଯେ ଆମେ ବଦନାମ ହେଇଯାଉ, ସେ ପୁଅ ହଉ କି ଝିଅ। ତ ବଦନାମ କଥା ହେଲେ ତା ଉପରେ ଗୋଟେ ଲୋକମାନେ କେମିତି ବଦନାମ କରୁଛନ୍ତି ଆମମାନଙ୍କୁ, ତ ତା ଉପରେ ନେକ୍ସଟ ମୋଟିଭେସନ ଭିଡ଼ିଓ ମୁଁ ବନେଇମି। ତ ତାକୁ ଦେଖିବା ଲାଗି ହେଲେ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ କରିବେ। ନେକ୍ସଟ ଭିଡ଼ିଓ ଦେଖିବା ଲାଗି ନିଶ୍ଚିତ ବେଲ୍ ଆଇକନକୁ ଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଆଜ୍ଞା, ଆଉ ମୋ କଥାଟା ଯଦି ଭଲ ଲାଗେ ଯେ ପ୍ରକୃତରେ ଏଇ ଟାଇପ୍ର ହେଉଛି, ଯଦି ଝିଅମାନେ ରିଅଲାଇଜ୍ କରିପାରୁଛନ୍ତି ଆଉ ପିଲାମାନେ ବି ଯଦି ରିଅଲାଇଜ୍ କରିପାରୁଛନ୍ତି ଯେ ପ୍ରକୃତରେ ଆମେମାନେ ହେଇଭଳିଆ କିଛି ପିଲା ଅଛନ୍ତି ଆମମାନଙ୍କ ଭିତରେ, ତ ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଯେଉଁଟାକି ୟା ପୂର୍ବରୁ ମୋଟିଭେସନ ଭିଡ଼ିଓ ଦେଖିଥିଲି, ଯଦି କ'ଣ ନା ବାଁ ହାତରେ ଧରିଛନ୍ତି ଡାହାଣ ହାତରେ ଧରିକି ସବସ୍କ୍ରାଇବ୍ କରିବେ, ଡାହାଣ ହାତରେ ଧରିଥିଲେ ବାଁ ହାତରେ ଧରିକି। ଯଦି ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ନିଜର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ୟାକୁ ସମସ୍ତଙ୍କୁ ଜଣାଇବା ଲାଗି ଚେଷ୍ଟା କରିବେ। ଆଉ ଯଦି ଭିଡ଼ିଓ ଭଲ ନ ଲାଗୁଛି ତେବେ ଡିସଲାଇକ୍ କରିବେ ଆଉ ଅନସବସ୍କ୍ରାଇବ୍ ବି କରିଦିଅନ୍ତୁ ମୋ ଭିଡ଼ିଓ। ମୁଁ କହୁନି ଯେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ବୋଲି। ଭିଡ଼ିଓ ଭଲ ଲାଗିଲେ ନିଜ ମନରୁ ନା ମୋତେ କିଛି ପରିବର୍ତ୍ତନ, ଏଇ ଭିଡ଼ିଓଟା କିଛି ମୋତେ ପରିବର୍ତ୍ତନ କରିପାରିବ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ନିଶ୍ଚିତ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଭିଡ଼ିଓ।